ଆମେ ଏବେ 34 ସାଇଜ୍ର ବ୍ଲାଉଜଟିଏ କାଟିବା। ବ୍ଲାଉଜ ଛାତିର 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଛାତି ଅଛି 34, ଲମ୍ବ 13, ଅଣ୍ଟା 30। 1 ଇଞ୍ଚରେ ଏକ ମାର୍ଜିନ୍ କରିବା ଅଣ୍ଟା ଫୋଲ୍ଡିଂ ପାଇଁ। ସେଇ ଚିହ୍ନଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେଇ ଏକ ମାର୍ଜିନ୍ ଟାଣିବା। ଆଗ ପଲ୍ଲା ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେଇ ଏକ ମାର୍ଜିନ୍ ଟାଣିବା। ବେକ କାନ୍ଧ ଆଡ଼କୁ 2 ଇଞ୍ଚ 3 ପା ନେବା। ସାମ୍ନା ବେକ ପିଠି 4 ଇଞ୍ଚ ରଖି ବେକ ଚିହ୍ନ ଦେବା। ବେକକୁ ବେକ ମିଶାଇ ଦେବା। କାନ୍ଧ ଯାହା ଥିବ 2 ଭାଗରୁ 1 ଭାଗ ନେବା। 34 ଛାତିରେ 6 ଇଞ୍ଚ ମୋଡ଼ା ନେବା। ମୋଡ଼ା ଚିହ୍ନଟାରେ ଛାତି 4 ଭାଗରୁ 1 ଭାଗ ଚିହ୍ନ ଦେବା। ଅଣ୍ଟା ଯାହା ଥିବ 4 ଭାଗରୁ 1 ଭାଗ ନେବା, ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ନେବା। ପ୍ରିଣ୍ଟ 3 ଇଞ୍ଚ ହାଫ୍ ଚିହ୍ନ ଦେବା। ମୋଡ଼ା ଗୋଲ ବୁଲେଇ ଦେବା, ବେକ ଗୋଲ ବୁଲେଇ ଦେବା। ମୋଡ଼ା 6 ଇଞ୍ଚ ଆଗ ପଲ୍ଲାର ମୋଡ଼ା, ଛାତି 4 ଭାଗରୁ 1 ଭାଗ, 8 ହାଫ୍, ଫଲ୍ସ ଚିହ୍ନ 1, ବ୍ରେସିୟର କଟ 5 3 ପା, ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶିଲା, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ, ଚିହ୍ନ ମିଶିଗଲା। ଆଗ ବେକ 6 ଇଞ୍ଚ। ଭି କଟ କାଟିବା। ବ୍ରେସିୟର କଟ ସେ କୋଣରୁ ଗୋଲ ବୁଲେଇବେ। ଏବେ କାଟିବା। ବ୍ରେସିୟର କଟ୍ ପଲ୍ଲା କାଢ଼ିବା ପାଇଁ ହେଲେ ଉପର ପଲ୍ଲା 1 ଇଞ୍ଚରେ ମାର୍ଜିନ୍ ନେବା, ବେକ 2 ଇଞ୍ଚ 2 ଇଞ୍ଚ। 1 inch shape.
3 inch half print, 1 inch shape. Margin ଟାଣିଦେବା। ବ୍ରେସିୟର କଟ୍ ଉପର ପଲା ଏବେ କାଟିବା। ଉପର ପଲାଟି ଆମର କଟା ସରିଗଲା। ଉପର ପଲା ପକାଇ ଆମେ ତଳ ପଲା କାଟିବା। 1 ଇଞ୍ଚରେ ସେପ୍ ତଳ ଭି ପଟି ଲାଗିବା ପାଇଁ। ଭି ପଟି ଲମ୍ବ 11 ଇଞ୍ଚ ନେବା, ତଳ ପଟ 4 ଇଞ୍ଚ, ଉପର ପଟ 5 ଇଞ୍ଚ। ଆମେ ଏବେ କାଟିଦେବା ଭି ପଟି। କାଜପଟି ବଟମ୍ ପଟି 2 ଇଞ୍ଚରେ କାଟିବା। ଏବେ ଆମେ ହାତ କପଡ଼ାଟିଏ ଜମେଇବା। ଲମ୍ବ 5, ମୋଡ଼ା 6, 6ର ଅଧା ମୋଡ଼ା 3। ସେପ୍ କରି ଗୋଲ ବୁଲେଇଦେବା। ମହୁରି ଯାହା ଥିବ ତାର ଅଧା ଭାଗ ନେବା। ହାତ ଏବେ କାଟିବା। ଚାକ୍ ଚିହ୍ନ ସିଲେଇ ପାଇଁ ଦିଆଗଲା। ଏବେ କପଡ଼ା ଟିକେ ଖୋଲିଦେବା, ଆଗ ପଟ ଟିକେ ହାଫ୍ ଇଞ୍ଚରେ ସିପ୍ କରି କାଟିଦେବା। ଆମେ ବଡ଼ି କପଡ଼ାଟି ଅସ୍ତ୍ର ପକାଇ କାଟିବା। ଆଗେ ହାତଟି ବାହାର କରିଦେବା। ପଛ ପଲାଟି କାଟିବା। ହାତ ପ୍ରେସ୍ ଦେଇ କାଟିବେ, ନଚେତ୍ କପଡ଼ା ଘୁଞ୍ଚିଯିବ। ବେକ ଡିଜାଇନଟା ଏବେ ଖୋଲିକିରି କାଟିବା। ଏବେ ଆଗ ପଲାଟି ପକେଇ କାଟିବା। ଆଗେ ବ୍ରେସିୟର କଟ୍ଟା କାଟିବା।
ପ୍ରେସର କଟ୍ ଉପର ପଲାଟା ପଡ଼ିକିରି କଟା ହେଲା। ତଳ ପଲାଟା ଅସ୍ତ୍ର ପଡ଼ିକିରି ବଡ଼ି କପଡ଼ା କଟା ହେଲା। ଭି ପଟିଟି କାଟିବା। ଆମର ଏବେ କଟିଂଟି ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ ଷ୍ଟିଚିଂଟି ଶିଖିବା। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.